ହାଇ ଗାଇସ୍, ଆଜି ଆମେ ଚାରକୋଳି ଦେଖିବାକୁ ଯାଉଛୁ। ମୁଁ ତ ଚାରକୋଳି ହିଁ ଦେଖିନି, ବାସ୍ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୁଁ ମୟୂରଭଞ୍ଜିଆ ହେଇପାରେ, ବଟ୍
ଚାରକୋଳି କ'ଣ ମୁଁ ଜାଣିନି।
ଚାରକୋଳି କ'ଣ ମୁଁ ଜାଣିନି।
ମୁଁ ଜାଣିନି।
ଚାରକୋଳି ଗଛ ବୋଧେ ଭାଇ ବିଛଉଛନ୍ତି।
लेकिन बहुत टेस्ट होगा, बहुत शानदार टेस्ट आ रहा है।
चलिए।
ହଁ, ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁ ମିକ୍ସ କର।
चलेगा। अरे ये पकता है या ऐसा ही दिखता है?
अरे पकता है, जो पका होगा
नहीं, जब पकता है ना ये ब्राउन कलर का दिखता है।
वो जो लंबा लंबा क्या है, वो जो काला काला लंबा लंबा है, क्या है वो? घूंघट है।
काला काला लंबा लंबा दिखता है ना, तो काला काला लंबा लंबा नहीं होता।
और ऐसा देखता है ना।
वो दिखने में तेरे को लगेगा लंबा लंबा है, लेकिन बहुत छोटा छोटा है। और थोड़ा आगे में अच्छा दिखता है। अच्छा।
आ जाइए।
फिर चढ़ पानी। ନା ବେ, ପାଚି।
ତ ଆଗକୁ ଯିବୁ ନା। ତା କୋଡ଼ରମା ସ୍ୱାଭାବିକ ଲୋକ ଛୁଆମାନେ ଖାଇଥିବେ ହେଲା, ଭିତର ହେଲେ ଖାଇନଥିବେ।
ବହୁତ ଲୋକ।
ଏଇଟା ଚଢ଼ି ଯାଉନି।
ନା, ଏଇଟା ଚଢ଼ିବନି, ପୁରା କଞ୍ଚା ଅଛି ଏଇଟା। କଞ୍ଚା ଅଛି, ଏ ଭିତରକୁ ଯିବା। କଳା ଦେଖ, ପୁରା କଳା ହେଇଥିବ। ଏଇଟା ଗୋଟେ ଖାଇବ କି?
ହାତୀ ଥିବ।
ଦି ତିନିଟା ଦିଆଯାଉଛି।
दिया है मुझे, तो इसे टेस्ट करता है चारकुड़ी। तो टेस्ट करते टक करके देखते हैं।
मस्त लग रहा है।
अच्छा लग रहा है, मस्त लग रहा है, शानदार।
लेकिन बहुत पका होगा रे।
पांडु, जिस गछ में बड़ा बड़ा है, थोड़ा थोड़ा कच्चा कच्चा है।
ଆରେ ବଢ଼ିଆ ଲାଗୁଛି ରେ, ଦେଶୀ ଫଳ ନା?
ହଁ, ପ୍ରଚୁର ଦେଶୀ। ଭାଇ, ସେଟା ଚଢ଼ି ଯାଉନୁ। ଚଢ଼ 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 ଚଢ଼।
ଏଇଟା ଚଢ଼ିନି ବୋଲି ତ ମୁଁ ଭାବୁଛି।
ଏଇ ଦେଖ, ଆମର ସାଙ୍ଗ ଗୋଟେ ଚଢୁଛି ଚାରକୁଡ଼ି ଗଛ।
लेकिन कौन सा खाएगा, पका तो नहीं, एक डाल देता हूँ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏଇଭଳିଆ ମଞ୍ଜି ଥାଏ। ଆଚ୍ଛା।
ତାରପ ବିଲେଇ।
ଆଚ୍ଛା, ଏଟାକୁ ତାରପ ବିଲେଇ କୁହନ୍ତି ନା? ପାଖକୁ ଆଉ ଟିକେ ଯା।
ଏବେ ମୁଁ କେମିତି କହିବି ଏଇଟା କଣ?
ହଁ, ଏଇଟା ହେଉଛି କଞ୍ଚା ଚାରକୋଳି। ଚାରକୋଳି ନାଇଁ କି?
ତାର।
ହଁ, ତାରପ। ଗାଉଁଲି ଭାଷାରେ ଚାରକୋଳି, ଆଉ ଆଦିବାସୀରେ ୟାକୁ କୁହନ୍ତି ତାରପ। ବହୁତ ବଢ଼ିଆ।
ବଢିଆ ଲାଗୁଛି। ଆଉ ଉପରେ ଅଛି ସେ ଯୋଉ ପାଚି ଯାଇଛି କଳା।
ବଢିଆ ଲାଗୁଛି। ଏଇଟା ଗ୍ରୀନ୍ ଗ୍ରୀନ୍ ଯୋଉଗୁଡ଼ା ଦେଖାଯାଉଛି ସେଟା ପାଚିନି। ଯୋଉଗୁଡ଼ାକ କଳା ଟାଇପ୍ର ଦେଖାଯାଉଛି, ଜାମୁ ଟାଇପ୍ର, ଜାମୁ ଭଳିଆ ଦେଖିବାକୁ, କିନ୍ତୁ ଛୋଟ ଛୋଟ ଗୁଡ଼ା। ଜାମୁର ବଡ଼ ମଞ୍ଜି, ୟାର ବି ବଡ଼ ମଞ୍ଜି। ଜାମୁର ମଞ୍ଜିଟା ଟିକେ ସଫ୍ଟ ଥାଏ, କିନ୍ତୁ ୟାର ବହୁତ ହାର୍ଡ଼। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ମୁଁ ଜାଣିନି ଏପଟେ ରାସ୍ତା।
ଇଣ୍ଟରେଷ୍ଟିଂ ହବ ରେ ବ୍ଲଗଟା।
ବେ, ଏଇଗୁଡ଼ା ବି ଭିଡ଼ିଓ କରୁଥିବ ଭାଇ।
ହଁ।
କାଇଁ?
ହଁ ନା।
ରେକର୍ଡିଂ ହେଇଛି? ରେକର୍ଡିଂ ହେଲା?
ଧାଇଁଲେ ମୁଁ ଯାହା
ଏଟା ଭଏସଟା ଆଉ ଥରେ ଏଡିଟ୍ ହବ ହେଲା।
ଜିରୋ କରିକି ଆଉ ଭଏସ୍ ଓଭର କରିଦେବ।
ଫଳ ତ ଆମର ତ ଗଛ ବଡ଼ କି ଗୋଟେ ପାଚିଲା ଗଛ ଦେଖ।
ଯେତେ ଭିତରକୁ ଯିବା ଛୋଟ ଛୋଟ ଗଛ ପାଇବା। ଏଇ ଦେଖୁନ,
ଠେକୁଆ ଦିଟା ପାଇଥିଲେ।
ଏଇଠି ଟିକେ
ଏଇ ଜାଗାଟା କାଇଁ ଖାଲି ପତ୍ର ଗୁଡ଼ା ଦେଖାଯାଉଛି, ଏପଟେ ଆସ। ଦୁନା କରିକି ନବ ନା କଣ ବିଛେଇକି?
ହଁ।
ଦୁନା କରିକି ନବ ନା କଣ?
ହଁ, ସେଟା ପାଚି।
ପାଚିଛି ତ।
ରହିଗଲା।
ଏ ପାଣ୍ଡୁ, ପାଣ୍ଡୁରଙ୍ଗା, ଏଇଠିଆ।
ପାଚିଛି।
ହଁ ରେ, ଉପରେ ଅଛି।
ହଁ, କଳା ତ ଦୁଷ୍ଟ।
ହଁ, ଏଇଟା ଯା, ଉପରକୁ ଯା।
ଅନ୍ଧାର ଦେଖାଇ ଦେତା है ଉପରକୁ।
ଇଆଡ଼କୁ।
ଉପରକୁ ଚଢ଼ିକି ବିଛେଇବି ଦେଖିବୁ। ସେଇ ତ ଏକା ଘିଆ ଦିଶୁଛି ଟିକେ। ଓହୋ, ଧର, ଅନ୍ ଫୋନ୍ କରିବ ତ କର, ମୁଁ ଏଇଟା ଗୋଟେ ବିଛେଇ ଦିଏ ସେ ଡାଳଟା।
ର, ମୁଁ ତୋରଟା କରେ ହେଲା।
ଯିବ ଯେ ଲେଟ୍ ହବ।
ପାଣ୍ଡୁ ଏଇଠି ଯାଉନ, ଏପଟେ ଯାଉନ ତ।
ଯୋଉଟା ତୁମକୁ ସୁବିଧା ହଉଛି। ମୁଁ କହୁଛି ସେ ବହିଆଡ଼ରେ ଓହ୍ଲେଇବ ହେଲେ।
ସେ ବହିରେ
ଆଉ କେହି ବି ନାହାନ୍ତି ଗାଁରେ।
ମତେ ବି ଦେଖାବେ।
ବାବୁ ତ ତାର ଇଏକୁ ପଳେଇଛି, ଆଉ କି କରିବ।
ଫଳ ପାଚୁଛି।
ଧର ଭାଇ। ହଉ, ତାହେଲେ ଏଠି ହିଁ ଓହ୍ଲାଅ। ଓହ୍ଲେଇବ ଯେ ମୁଁ ନାହିଁ, ତେଣୁକରି ବସରେ ଯିବ ଆଉ।
ନା ଦେଖା।
ମସ୍ତ ଲାଗୁଛି, ବଢିଆ ଲାଗୁଛି।
ଜରି ଆଣିଥିଲେ ଭଲ ହେଇଥାନ୍ତା, ସମସ୍ତଙ୍କ ପାଇଁ ନେଇଥାନ୍ତା। ମୁଁ ସବୁଠୁ ବେଶୀ ଖାଇଲି।
ଏତେ ମିଠା ଲାଗେ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଆଜି ସମସ୍ତେ ମିଶିକି ବୁଲିବାକୁ ଆଇଛୁ ଜଙ୍ଗଲକୁ।
ଆର୍ ଚାରକୋଳିର ମିଠା ଅନୁଭବ କରୁଛୁ, ଉପଭୋଗ କରୁଛୁ।
ଭଲ।
ଆରେ ମସ୍ତ, ଏଇ ଗଛରେ ବେଶୀ ମିଠା ଲାଗୁଛି ରେ।
ଧର ଧର।
ଚାରକୋଳି ଖାଇବାର ଭିନ୍ନ ପ୍ରୟାସ, ଚାରକୋଳି ଖାଇବାର ଭିନ୍ନ ପ୍ରୟାସ।
ଖାଇବା ପାଇଁ ଗଛ ସହ ଭାଙ୍ଗି।
ଦେଖନ୍ତୁ।
ପିଟି ହବ ମୁଣ୍ଡ।
ଏଟା ଭାଙ୍ଗି ଦିଅ।
ଡାଳଟା ଭାଙ୍ଗିଦିଅ, ଡାଳଟା ଭାଙ୍ଗିଦିଅ।
ନାଇଁ, ନଷ୍ଟ ହବ। ଚଢ଼େଇ ହେଲେ ବି ଖାଇବେ। ବଣ ଆମର, ବଣରେ ଅନେକ ପ୍ରକାର ଚଢ଼େଇ, ମଣିଷ ସୁଦ୍ଧା ଖାଉଛନ୍ତି। ତେଣୁକରି
ମିଠା ଲାଗୁଛି।
ପୁରା ମିଠା ଲାଗୁଥିବ।
ଗଛ ଆମର ବନ୍ଧୁ।
ଆଉ ଦିଟା ଅଛି, ଦିଟା ଅଛି।
ଆହୁରି ଦୁଇଟା ଅଛି। ତେଣୁ ଆମେ ଡାଳ ଭାଙ୍ଗିବାନି।
ତ ଆମେ ବି ଖାଇଲେ ଅନ୍ୟ ଲୋକ ଯଦି ଆସିକି ବି ଖାଇବା ପାଇଁ ଖାଇବେ ଆଉ।
ଖାଇବେ।
ଛାଡ଼ିଦେବା।
ହଁ, ଛାଡ଼ିଦବ, ଚାଲ।
ଖାଲା ବିନା, ଖାଲା ବିନା।
ଆଉ ଦର୍ଶକ
ଏଇଟା ଖା ବଢିଆ
ଏଇଟା
ବନ୍ଧୁ,
ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା କି ପତ୍ର ବୋଲି କୁହନ୍ତୁ।
ଭାଇରାଲ ହେଇଯିବ ହେଲା।
ଆଉ ଯଦି ଜାଣିଛନ୍ତି କମେଣ୍ଟରେ କହିବେ।
କମେଣ୍ଟରେ କହିବେ, କମେଣ୍ଟରେ କହିବେ ଏଇଟା କି ପତ୍ର ବୋଲିକା କମେଣ୍ଟରେ କହିବେ।
ଏଇଟା ପତ୍ର ତ ବଢିଆ ଦେଖାଯାଉଛି, ଆଉ ଏଇଟା କି ପତ୍ର?
ଶାଳ ପତ୍ର କମେଣ୍ଟ କରିକି କହିବ। ହାଇ ଗାଇଜ, ଏଇ ଯୋଉ ଫୁଲଟା ଦେଖୁଛନ୍ତି ଏଇଟା କୁଳୁଚି ଗଛ। କୁଳୁଚି ଗଛର ତାର ଫୁଲ। ଏଇ ଫୁଲ ଆମର ଯୋଉ ଗାଁ ଗାଁ ଯୋଉ କୀର୍ତ୍ତନ ହୁଏନି କି, ସେ କୀର୍ତ୍ତନରେ ଫୁଲ ଗୁନ୍ଥିକି ହରେ କୃଷ୍ଣ ହରେ ରାମ କରିକି ଗାଇକି ପଡ଼ନ୍ତି। ଏଇଟା ହେଉଛି ଗାଉଁଲି ଷ୍ଟାଇଲ।
ଏଟା ବି ଦେଖେଇବ।
ଗାଉଁଲିରେ ଏରକ ଶାଳ ପତ୍ରରେ ଖଲି ବନାଯାଏ।
ଏଟା ଖୋଲି।
ଖଲିରେ ଯୋଉ ଆମର ଯୋଉ ବାହାଘରରେ ହୋଇଥାଏ, ବାହାଘରରେ ଏଇ ଖଲି ଦୁନା ବ୍ୟବହାର କରାଯାଏ। ଫାଇନାଲି ଆମ ଛୁଆ ଗୋଟେ ବନେଇ ଦେଇଛି ଦୁନା ଗୋଟେ। ସେଇ ଦୁନାରେ ଆମେ ଚାରକୋଳି ଖାଉଛି। ଦେଖନ୍ତୁ, ଇଏ ଆମ ହଉଛି ପାଣ୍ଡୁ ବାବୁ।
ଖାଇବ କି?
ପାଣ୍ଡୁରଙ୍ଗା।
ପାଣ୍ଡୁବାବୁ ବନେଇଛନ୍ତି।
ସବୁ ଖାଉଛନ୍ତି, ମୁଁ ବ୍ଲଗ କରୁଛି ବୋଲି ମୁଁ ଖାଉନାହିଁ।
ବାସ୍ନାଟା ବଢ଼ିଆ। ତମେ କୁହ।
ମୁଁ ଜାଣିନି ୟାର ବିଷୟରେ।
ତମେ କହିଲ ଏଇଟା ଗୋଟେ କ'ଣ ଗୋଟେ ନୂଆ ଗଛ ଦେଖିଲୁ, ସେ ନୂଆ ଗଛ କିନ୍ତୁ ଫୁଲଟା ବଢ଼ିଆ ହେଇଛି, ବାସ୍ନା ବି ବହୁତ।
ଏଇଟା ଗୋଟେ ନୂଆ ଗଛ। ନୂଆ ଗଛର ଫୁଲ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଠାରେ ଫଳ ଛୋଟ ଛୋଟ ହେଇଛି, ବୋଧେ ୟାକୁ ବି ଖାଆନ୍ତି।
ଖାଉନି, ଖାଉନି ସେଟା।
ଅଜଣା ଗଛ ତ ଫଳ ଖାଇବାନି।
ଖାଇବାନି କ'ଣ ସବୁ ହେଇଛି।
ମସ୍ତ ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି।
ବାସ୍ନା ବି ତାର ବଢ଼ିଆ।
କିନ୍ତୁ ଜଙ୍ଗଲରେ ତ ଅନେକ ଗଛ ଥାଏ ସେମିତି।
ହଁ ରେ, ଭଲ ଦେଖାଯାଉଛି।
ଚାରକୋଳି ଖାଇବାର ନିଆରା ମଜା ଦେଖନ୍ତୁ। ଏଇ ଜାଗାରେ କେତେ ଗୁଡ଼ା ପାଚିଛି, ଯୋଉଗୁଡ଼ା ଗ୍ରୀନ୍ ଗ୍ରୀନ୍ ଆଉ ବ୍ଲାକ୍ ବ୍ଲାକ୍।
ଦେଖନ୍ତୁ କେତେ।
ଦେଖ, ବ୍ଲାକ୍ ଗୁଡ଼ା ଏକ୍ସେସ୍ ପାଚି ଯାଇଛି ଆଉ ଗ୍ରୀନ୍ ଗୁଡ଼ା ଯୋଉଟା ପାଚିବାକୁ ଯାଉଛି। ଆଉ ସରି, ବ୍ଲାକ୍ ଗୁଡ଼ା ପାଚି ଯାଇଛି ଆଉ ଗ୍ରୀନ୍ ଗୁଡ଼ା ପାଚିବାକୁ ଯାଉଛି।
Wow, what a tasty.
Hello motherfucker.